ନିଜର ଭ୍ୟାଲୁକୁ କେବେ କମ୍ ବୋଲି ଭାବନ୍ତୁନି। ଆପଣ କେଉଁ କ୍ଷେତ୍ରରେ ନିଶ୍ଚିତ ଭଲ କରିପାରିବେ। ଆଉ ସମସ୍ତେ ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଲୁଚିକି ରହିଥାଏ। ତ ନିଜକୁ କେବେ ବି ଭ୍ୟାଲୁ କମ୍ ୟା ଭ୍ୟାଲୁ ଲେସ୍ ଭାବିବାଟା ଭୁଲ ହେବ। ଏହାକୁ ମୁଁ ଏକ କାହାଣୀ ମାଧ୍ୟମରେ କହୁଛି, ବହୁତ କମ୍ ସମୟ ଲାଗିବ। ଥରେ କ'ଣ ହେଇଛି, ଜଣେ ଲୋକ ତା ପୁଅକୁ ଗୋଟେ ପଥର ଦେଲା। କହିଲା, "ତୁମେ ଯାଅ, ଯାଇକି ଏଇଟା ବଜାର ନେଇକି ଯାଅ, ଯାଅ, ଯାଇକି ଦେଖାଅ ସମସ୍ତଙ୍କୁ ପଥରକୁ। କିଛି କହିବନି, ଖାଲି ଯିଏ ତୁମକୁ ଯାହା ପଚାରିବ, ତୁମେ ଖାଲି ତାକୁ ହାତ ଦେଖେଇବ, ଦୁଇଟି ଆଙ୍ଗୁଳି ଦେଖେଇବ। ତାପରେ ତାକୁ ବିକ୍ରି କରିବନି, ମୋ ପାଖକୁ ପଳେଇ ଆସିବ।" ପିଲାଟି ଗଲା। ପ୍ରଥମେ ରାସ୍ତାରେ ତାକୁ ଗୋଟେ ସ୍ତ୍ରୀ ଲୋକ ମିଳିଲା। ସେ କହିଲେ, ତାକୁ ଦେଖେଇଲା ପଥରଟାକୁ। ତାପରେ ସେ ସ୍ତ୍ରୀ ଲୋକଟି କହିଲା, "କେତେ ଦାମ?" ତ ସେ ପିଲା କ'ଣ କଲା, ଦୁଇଟା ଆଙ୍ଗୁଳି ଦେଖେଇଲା। ତ ସେ ସ୍ତ୍ରୀ ଲୋକ ଜଣକ କହିଲେ, "200 ଟଙ୍କା।" ତାପରେ ସେ ପିଲା ସେଠୁ ଆସିକି ତା ବାପାଙ୍କୁ ଏଇ କଥାଟା କହିଲା। ତାପରେ ତା ବାପା କହିଲେ, "ଗୋଟେ କାମ କର, ତୁ ଯା, ଯାଇକି ମ୍ୟୁଜିୟମର ଦେଖା ତାକୁ।" ତ ସେ ପୁଣି ଗଲା ମ୍ୟୁଜିୟମକୁ। ମ୍ୟୁଜିୟମକୁ ଗଲା ପରେ ମ୍ୟୁଜିୟମର ଯାଇ ସେ ପଥରଟାକୁ ଦେଖେଇଲା। ମ୍ୟୁଜିୟମ ଦେଖେଇଲା ଯେମିତି ସେ ପଥରଟାକୁ, ତ ମ୍ୟୁଜିୟମ ବାଲା ପଚାରିଲା, "କେତେ ଟଙ୍କା ଦାମ?" ତ ସେ ପିଲାଟି ଦୁଇଟା ଆଙ୍ଗୁଳି ଦେଖେଇଲା। ତ ମ୍ୟୁଜିୟମ ବାଲା କହିଲା, "2000।" ତ ପିଲାଟି କିଛି ନ କହି ପୁଣି ପଥରଟାକୁ ଆଣି ତା ବାପାଙ୍କୁ ଦେଖେଇଲା। ତ ବାପାଙ୍କୁ ଦେଖେଇବା ପରେ ତା ବାପା କହିଲେ, "ଗୋଟେ କାମ କର, ସେ ଯେଉଁଠି ମୂର୍ତ୍ତି ଆଉ ପଥର ବିକ୍ରି ହୁଏ, ସେଠିକି ଯାଅ, ତାଙ୍କୁ ଦେଖାଅ।" ତାପରେ ସେ ପଥର ନେଇକି ସେ ପିଲାଟି ଗଲା ସେ ଦୋକାନକୁ। ଦୋକାନ ଗଲା ପରେ ସେ ଦୋକାନୀକୁ ଦେଖାଇଲା ପଥର। ଦୋକାନୀ ସେ ପଥର ଦେଖିକି କହିଲା, "ବାବରେ, ଇଏ ପଥର!" ଆଶ୍ଚର୍ଯ୍ୟ ହେଇଗଲା। କହିଲା, "ଏ ପଥର ତ ମୁଁ ବହୁତ ଖୋଜୁଥିଲି। ଏ ପଥର ବିକ୍ରି କରିବ? କେତେ ଟଙ୍କାରେ ବିକ୍ରି କରିବ?" ସେମିତି ଯେମିତି ପ୍ରଥମରୁ ସେ କରି ଆସିଥିଲା ସେ କାମଟି, ସିଏ ବି ସେମିତି ଦୁଇଟା ଆଙ୍ଗୁଳି ଦେଖେଇଲା। ଦେଖେଇଲା ପରେ କ'ଣ ହେଲା, ସେ ଯେଉଁ ପଥର, ଯେଉଁ ମୂର୍ତ୍ତି ବିକ୍ରି କଲାବେଳେ ଲୋକ କହିଲା, "ତମେ କେତେ ଟଙ୍କା ନେବ?" ତ ସିଏ ଦୁଇଟା ଆଙ୍ଗୁଳି ଦେଖେଇଲା। ଦେଖେଇଲା ପରେ ସିଏ କହିଲା, 2 ଲକ୍ଷ ଟଙ୍କା ହେଇଯିବ। ତ ତାପରେ ସେ ପିଲାଟି କିଛି ନ କହି ତାକୁ ନେଇକି ପୁଣି ତା ବାପାଙ୍କ ପାଖକୁ ଗଲା। ଏହାର କହିବାର ମାତ୍ର ମୋ ଅର୍ଥ ହେଉଛି, ତା ବାପା କହିଲେ, "ଦେଖ, ତୋର ଭ୍ୟାଲୁଟା ହେଉଛି ଟୋଟାଲ ବହୁତ। ଆଉ ତୁ ଯଦି ଭାବୁଛୁ କି ତୋର ଭ୍ୟାଲୁ ନାହିଁ ବୋଲି, ତୋର ଭ୍ୟାଲୁ ବହୁତ।" ତାମାନେ ଭ୍ୟାଲୁ ମାନେ ଯେଉଁ ଅଲଗା ଅଲଗା ଫ୍ୟାକ୍ଟରରେ ଡିପେଣ୍ଡ କରେ। ଆପଣ କେଉଁ ଜିନିଷରେ ବି ଭଲ କରିପାରେ, କେଉଁ କାହାରି ପାଖରେ ଭଲ କରିପାରିବେ। ମେନ୍ କଥା ହେଲା, କେଉଁ ଜାଗାର ଯେଉଁ ପରଫେକ୍ଟ ଜାଗାରେ ଆପଣ ପହଞ୍ଚିବା ଦରକାର, ସେ ପରଫେକ୍ଟ ଜାଗାକୁ ଖୋଜିବାର ଅଛି। ତାମାନେ ନୁହଁ ଯେ ଆପଣ କେଉଁଠି ଗଲେ ବି ଆପଣଙ୍କର ଭ୍ୟାଲୁ ଆସିବ ଆଉ କେହି ବି ଆପଣଙ୍କୁ ଭ୍ୟାଲୁ ଦେବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେଉଁ ଫିଲ୍ଡରେ, କେଉଁ ଜାଗାରେ ଯାଇ ତାଙ୍କୁ ନିଜର ଭ୍ୟାଲୁର ପରିଚୟ ଦେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ସମସ୍ତେ, ସବୁ ପ୍ରକାର ଲୋକ, ସମସ୍ତେ ଯେତେ ଲୋକ ଅଛନ୍ତି, ସମସ୍ତେ ଭ୍ୟାଲୁଏବୁଲ୍। କେହି ଲୋକ କମ୍ ଭ୍ୟାଲୁଏବୁଲ୍ ନୁହନ୍ତି କି କେହି ଭ୍ୟାଲୁଲେସ୍ ନୁହନ୍ତି। ସମସ୍ତଙ୍କର ଭ୍ୟାଲୁ ଥାଏ। ତ ଏଥିରୁ ଆମେ ଜାଣିବାକୁ ପାଇଲୁ କି ଆମର ଭ୍ୟାଲୁ ବହୁତ ବେଶୀ, କିନ୍ତୁ ଆମେ ଯେଉଁଠି ଆମେ ଗଲେ ଆମର ଭ୍ୟାଲୁଟାକୁ ଲୋକ ଜାଣିପାରନ୍ତିନି। ଆକ୍ଚୁଆଲି ଏକ୍ଜାକ୍ଟ ଜାଗାରେ ଆମେ ପହଞ୍ଚିଲେ ଆମର ଭ୍ୟାଲୁର ଆମେ ଜାଣିପାରୁ କି ଆମର କେତେ ଭ୍ୟାଲୁ।